କରୁଛି ଆପଣମାନେ ଠାକୁରାଣୀ ମାଙ୍କର ପ୍ରତିଷ୍ଠା ଡେ 1 ବ୍ଲଗ୍ ଦେଖିସାରିଥିବେ। ଏଇଟା ଆଜି ଷ୍ଟାର୍ଟ କରୁଛି ଡେ 2 ବ୍ଲଗ୍। ତେବେ ଷ୍ଟାର୍ଟ କରୁଛି ଆମ ଡୁଗୁ। ସକାଳୁ ସକାଳୁ ଆମେ ସମସ୍ତେ ମିଶିକି ଡୁଗଲୁ ସହିତ ଚିଡ଼ଉଥିଲୁ, ତା ସହିତ ଖେଳୁଥିଲୁ। ତାପରେ ସେଇ ଭିତରେ ଆମେ ରେଡ଼ି ହେଇଥିଲୁ ଯଜ୍ଞକୁ ଯିବୁ ବୋଲି। ସେପଟେ ଯଜ୍ଞ ବି ଆରମ୍ଭ ହେଇଯାଇଥିଲା। ସୂର୍ଯ୍ୟ ପୂଜା, ଗୋ ପୂଜା, ଯାହା ବି କିଛି ତାଙ୍କର ଯଜ୍ଞ ରଖି ରୀତିନୀତି ଥିଲା, ସେସବୁ ବିଧିବଦ୍ଧ ଭାବରେ କି ଚାଲିଥିଲା। ମଉସା ମାଉସୀ ବି ପଳେଇ ଯାଇଥିଲେ, ଶାଶୁ ଶ୍ୱଶୁର ବି ପଳେଇ ଆସିଥିଲେ। ତ ଆମେ ଯାଇକି ପହଞ୍ଚିଥିଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିଥିଲୁ, ଦର୍ଶନ କରିଥିଲୁ, ଯଜ୍ଞ ବି ଭଲ ଭାବରେ ଦେଖିଥିଲୁ। ଗ୍ରାମଟିକୁ ମନ୍ଦିର ମାଳିନୀ ଗ୍ରାମ କହିଲେ ବି କିଛି ଭୁଲ ହେବନି, କାହିଁକିନା ପାଖକୁ ପାଖକୁ ଏତେ ସୁନ୍ଦର ଭଲ ଭଲ ମନ୍ଦିର ସବୁ ଥିଲା। ତା ପାଖକୁ ପାଖକୁ ବି ଯେହେତୁ ଗୋଟେ ଜାଗାରେ କି ଯଜ୍ଞ ହେଉଥିଲା, ତ ମନ୍ଦିର ସବୁ ମନ୍ଦିରରେ ବି କର୍ମ ଚାଲିଥିଲା।
ଯଜ୍ଞ
ଦେଖିକି ମହାଦେବଙ୍କର ଦର୍ଶନ କରିଥିଲୁ ଆଉ କିଛିଟା ଆମେ କ୍ଲିପ୍ସ ଭିଡ଼ିଓ ସେଠି ବି ଆମେ ରେକର୍ଡ଼ିଂ କରିଥିଲୁ, ଫଟୋ ଉଠେଇଥିଲୁ। ଭଉଣୀମାନେ ଯେହେତୁ ଆମେ ଯାଇଛୁ ସାଙ୍ଗରେ ମିଶିକି ମଜାମସ୍ତି ତ ହେବ, ଆପଣମାନେ ଜାଣିଛନ୍ତି ନା। ସାଙ୍ଗମାନେ, ମୋ କଥା ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଟିକେ ମନେ ପକାନ୍ତୁ ତ, ଟିକେ ମାର୍କ କରିଥିବେ ଆପଣମାନେ ପ୍ରେଜେନ୍ସ ରୁହନ୍ତୁ କି ନ ରୁହନ୍ତୁ, ଯେଉଁ ଜାଗାରେ କି ଯଜ୍ଞ କର୍ମ ଚାଲିଥିବ, ପୂଜା ପାଠ ଚାଲିଥିବ, ସେଇ ଜାଗାଟାକୁ ଆପଣଙ୍କୁ ଗୋଟେ ଅଦ୍ଭୁତ ପ୍ରକାର ପଜିଟିଭ୍ ଭାଇବନେସ୍ କ୍ରିଏଟ୍ ହେଲା ଭଳିଆ ଲାଗେ ନା, ବହୁତ ସୁନ୍ଦର ଲାଗେ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ମୋତେ ଭଲ ଲାଗେ ବହୁତ। ଆପଣମାନଙ୍କୁ କେମିତି ଲାଗେ ଟିକେ କହିବେ। ଆମେ ଯଜ୍ଞରେ ବୁଲୁ ବୁଲୁ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଚାଲିଲୁ ଲଞ୍ଚ ପାଇଁ, ଅନ୍ନପ୍ରସାଦ ଆଣିଦେଇଥିଲୁ ଖାଇବା ପାଇଁ। ଯେଉଁମାନେ ଯଜ୍ଞ କର୍ତ୍ତା କର୍ତ୍ତୀରେ ବସିଥିଲେ, ସେମାନେ ତ କିଛି ଖାଇବେନି, ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କ ମଗା ହେଇଥିଲା। ମୋ ମାଉସୀ କିନ୍ତୁ ଆମ ସାଙ୍ଗରେ ରହିଥିଲେ, ପାଖେ ପାଖେ ରହିକି ସବୁ କିଛି ବୁଝୁଥିଲେ, ଆମେ କ'ଣ ଖାଇବୁ, କ'ଣ ଦରକାର ଅଛି, କ'ଣ ନିଡ଼୍ ଅଛି, ସବୁ ଜିନିଷ ବୁଝୁଥିଲେ। ମୋ ମାଉସୀ ବହୁତ କ୍ୟାରିଂ ନେଚର, ବହୁତ ସ୍ନେହୀ। ଦେଖନ୍ତୁ, ଇଏ ହେଉଛି ଡାଡୁଲ, ଯିଏ ହେଉଛି ମୋ ମାଉସୀର ଜିଗରକା ଟୁକୁଡ଼ା। ତାକୁ କୁକୁର ମାନେ ଲୋକାଲ କୁକୁରମାନେ ଆଟାକ୍ କରିଥିଲେ, ଗୋଟେ ଦିନ ପାଇଁ ସେ ଘରକୁ ଆସିନଥିଲା। ମୋ ମାଉସୀ ପୂଜାରେ ବସିଥିଲେ ସତ, କିନ୍ତୁ ତାଙ୍କ ମନଟା ଯାଇକି ଡାଡୁଲ ପାଖରେ ହିଁ ଥିଲା। ସେ ଯାହା ହଉ ସେଇଦିନ ପଳେଇ ଆସିଥିଲା। ତାକୁ ଆମେ ଆଉଁସା ଆଉଁସି କରିକି ତା ଖାଦ୍ୟ ସରଞ୍ଜାମ ଦେଇ ଦେଇଥିଲୁ। ଇଭିନିଂରେ ଯେତେବେଳେ ଖଟି ଟାଇମ୍ ଚାଲିଥିଲା, ସେତେବେଳେ ମାଆଙ୍କର ଅର୍ଣ୍ଣାମେଣ୍ଟର କଥା ପଡ଼ିଥିଲା। ଆମେ ସେତେବେଳେ ଏକାଠି କରିକି ଦେଖିଲୁ, ଯେମିତିକି ମାଆଙ୍କର ସବୁ ହାର, ମୁକୁଟ, ସୁନାର ନେତ୍ର, ଚିତା, ପାଟି, ନାକ, ଏଇସବୁ ଜିନିଷକୁ ଆମେ ଏକାଠି କରିକି ଦେଖିଲୁ, ବହୁତ ସୁନ୍ଦର ଲାଗୁଥିଲା, ସତେ ଯେମିତି ଜୀବନ୍ତ ପରିକା ଲାଗୁଥିଲେ।
ଘରେ ସନ୍ଧ୍ୟା
ପୂଜା ସାରିକି ଆମେ ପୁଣି ଥରେ ଯଜ୍ଞ ପାଖକୁ ଯାଇଥିଲୁ। ସେଠି ଯାଇକି ଦେଖିଲା ବେଳକୁ ଏଇଆ ଚାଲିଥିଲା। ଆମର ଯଜ୍ଞର ମାନେ ମନ୍ଦିରର ଦଧିନଉତି ବସା ହେବାର ଥିଲା ମନ୍ଦିର ଉପରେ ହ୍ୱାଇଟ୍ ସିମେଣ୍ଟ ଆଣିକି, ତ ସେଇଟା ଚାଲିଥିଲା ଆଉ ଆମେ ତାକୁ ଦେଖିଲୁ ଭଲ ଭାବରେ। କିନ୍ତୁ ଦଧିନଉତି ବସିଲା ପରେ ଯେଉଁ ନେତଟା ବନ୍ଧାଯାଏ ମନ୍ଦିରରେ, ସେଟା ସିମେଣ୍ଟ ଭଲସେ ମାନେ ସେଟ୍ ହେଇନଥିବ ବୋଲି ଖାଲି ଜଷ୍ଟ ଟିକେ ବୁଲେଇ ଦେଇକି ତା ପରଦିନକୁ ବାନ୍ଧିଥିଲେ ନେତ। ଏତିକି ଥିଲା ଆଜିର ମାନେ ପ୍ରୋଗ୍ରାମ୍। ଏହା ସରେଇକି ଆମେ ନେକ୍ସଟ ଘରକୁ ଆସିଲା ବେଳକୁ ଡାଡୁଲ ଜିଦି ଧରିଥିଲା ଚାଟ୍, ଗୁପଚୁପ୍ ଏସବୁ ଖାଇବ ବୋଲି।
ଘରକୁ ଆସିଲା
ଚାଟ୍ ଆଉ ରାବିଡ଼ି ତା ପାଇଁ ନେଇ ଆସିଥିଲୁ। ଏତେ ଭୋକ ଲାଗୁଥିଲା ଯେ ସିଏ କ'ଣ ଖାଇବ, ଆମେ ସବୁ ପ୍ଲେଟ୍ ସଫା କରିଦେଇଥିଲୁ ଆଉ ଲାଷ୍ଟକୁ ଗୋଟେ ଚାମଚ ପଳିଥିଲା, ତାକୁ ଆମେ ଭିଡ଼ିଓରେ ଦେଖେଇଥିଲୁ। ଆଉ ରାବିଡ଼ି ଆମର ହେଉଛି ପ୍ରଗତି ଗୋଲ୍ଡ ରାବିଡ଼ି ଆମେ ନେଇଥିଲୁ।
ଗୋଟେ
କଥା କହିଲେ, ଆପଣଙ୍କୁ ପ୍ରଗତି ରାବିଡ଼ି ଭଲ ଲାଗେ ନା ଓମଫେଡ଼ ରାବିଡ଼ି ଭଲ ଲାଗେ? ମୋତେ ପର୍ସନାଲି ଓମଫେଡ଼ ଭଲ ଲାଗେ, ପ୍ରଗତି ଏତେ ଖାସ୍ ଲାଗେନି। ମୋତେ କାହିଁକି ଲାଗେ ଯେ ତା ଦେହରେ ମାୱା ପଡ଼ିଥିଲା ଭଳିଆ। ଆପଣଙ୍କର କମେଣ୍ଟ କରିକି କହିବେ।
ସନ୍ଧ୍ୟାବେଳ ସମୟରେ
ସମୟରେ କି ସେଠି ଭଜନ ସମାରୋହ ଚାଲିଥିଲା, ଆମେ ଯାଇଥିଲୁ, ଭଜନ ସମାରୋହ ଏନ୍ଜୟ କରିଥିଲୁ। ବହୁତ ଭଲ ଭଲ ସିଙ୍ଗର ଆସିଥିଲେ, ବହୁତ ବଢ଼ିଆ ବଢ଼ିଆ ଭଜନ ବି ଚାଲିଥିଲା। ପ୍ରୋଗ୍ରାମ୍ ସବୁ ସରିଲା ପରେ ଲାଷ୍ଟକୁ ଆମେ ଡିନର୍ କରିଥିଲୁ। ଡିନରରେ ଥିଲା ପୁରୀ, ଡାଲମା, ଘାଣ୍ଟ ତରକାରୀ ଏବଂ ଖଟା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଡେ 3 ପାଇଁ ୱେଟ୍ କରିଥାନ୍ତୁ, ନିଶ୍ଚୟ ଅପଲୋଡ଼ ହେଇଯିବ ସାଙ୍ଗେ ସାଙ୍ଗେ।